ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିଥିଲା ଭିତରକନିକା, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ବନ ବିଭାଗ ବିଶେଷ ପ୍ରସ୍ତୁତି କରିଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ବନ୍ଦ ରହିଛି। ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହିତ ଧଳା କୁମ୍ଭୀର, ଗୋରି, ମଲ୍ଲି, ଶ୍ୱେତା, ଦେଶୀୟ ପକ୍ଷୀ, ନଦୀରେ ନୌବିହାର ଏବଂ ସ୍କାଏ ୱାକ୍ରେ ଜଙ୍ଗଲ ଉପରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ପର୍ଯ୍ୟଟକ।
ଯେହେତୁ ଆମର ନ୍ୟାସନାଲ୍ ପାର୍କଟା 1 ମେରୁ ବନ୍ଦ ଅଛି, ଏ ଯେଉଁ କୁମ୍ଭୀର ନେଷ୍ଟିଂ ପ୍ରକ୍ରିୟା ଯେଉଁ ଚାଲିଛି, ସେ ପ୍ରକ୍ରିୟାକୁ ନେଇକି ଏଇଟା ବନ୍ଦ ରଖାହେଇଛି। ପାଖାପାଖି ଆମର 1 ଅଗଷ୍ଟରୁ ଆମେ ପୁଣି ନ୍ୟାସନାଲ୍ ପାର୍କ ପର୍ଯ୍ୟଟକମାନଙ୍କ ପାଇଁ ଓପନ୍ କରିବୁ। ଚଳିତ ବର୍ଷ ଆମେ ଭାବୁଛୁ ଯେଉଁ ପାର୍କର ହିଁ ଆମର ଆଗ ଅଲରେଡ଼ି ଯେଉଁ ଆଟ୍ରାକ୍ସନ୍ ଅଛନ୍ତି, ଆମର ଧରନ୍ତୁ ବୋର୍ଡ଼ ୱାକ୍ ଗୋଟେ ନୂଆ ହେଇଛି, ତାପରେ ନୂଆ ନେଚର୍ ଟ୍ରେଲ୍ ଆମେ କରିଛୁ। ତାପରେ ଯେତେବେଳେ ଲୋକ ଆସିବେ, ସେ ସମୟରେ ଆମର କଲୋନିଆଲ ବର୍ଡ଼ ନେଷ୍ଟିଂ ବି ଚାଲୁଥିବେ, ତ ସେଇଟା ବି ଆମର ମଠାଡ଼ିଆ ଅଛି, ସେଇଠି ଭଲ ଭାବରେ କଲୋନିଆଲ ବର୍ଡ଼ ନେଷ୍ଟିଂ ଏବେ ଆରମ୍ଭ ହେଲାନି, ତ ଲୋକମାନେ ଆସିଲେ ସେଇଟା ବି ସେ ଭଲରେ ତାର ଦେଖିପାରିବେ। ତାପରେ ନୂଆ ମ୍ୟୁଜିୟମ୍ ବି ଆମର ରେଡ଼ି ହେଇକି ଫଙ୍କସନାଲ୍ ହେଇ ସାରିଲାଣି, ତ ସେ ବି ମ୍ୟୁଜିୟମ୍ରେ ଆମେ ଟିକେ ରିନୋଭେଟ୍ କରିଦେଇଛୁ, ସେଇଟା ବି ଲୋକମାନଙ୍କ ପାଇଁ ଆଟ୍ରାକ୍ସନ୍ ଗୋଟେ ହେବ ଆମେ ଭାବୁଛୁ। ନାଇଁ, ସେଇଟା ଯେହେତୁ ଗୋଟେ ଭଲ ଇନିସିଏଟିଭ୍ और ସେଇଟା ସବୁଠୁ ଆପ୍ରିସିଏଟ୍ ବି କରିଛନ୍ତି ଆମର ଯେଉଁ ପର୍ଯ୍ୟଟକ ଆସିଛନ୍ତି, ତାକୁ ଆମେ ଡେଫିନେଟଲି ମେଣ୍ଟେନ୍ କରୁଛୁ। ସବୁ ଜାଗାରେ ଆମର ଯେତେବେଳେ ଲୋକ ଆସନ୍ତି, ତାଙ୍କର ସେଫ୍ଟି ପାଇଁ ଆମେ ଷ୍ଟାଫ୍ ବି ଡିପ୍ଲୟ କରୁଛୁ, କେମିତି ତାକୁ ଭଲ ଭାବରେ ସେ ବି ୟୁଜ୍ କରିବେ। ତ ଆମେ ମେଣ୍ଟେନ୍ କରୁଛୁ, ଆଗାମୀ ଦିନରେ ବି ତାକୁ ଆମେ ମେଣ୍ଟେନ୍ କରିକି ରଖିବୁ, ଯେହେତୁ ସେଇଟା ଗୋଟେ ପ୍ରାଇମ୍ ଆଟ୍ରାକ୍ସନ୍ ଆମର ପାର୍କର ଅଛି।